ଜୁଇ ଉପରେ ସ୍ୱାମୀକୁ ଦେଖି ଏମିତି କରିଦେଲେ ସ୍ତ୍ରୀ। ପୁରୁଣା ବର୍ଷରେ ସ୍ୱାମୀ ମରିଥିଲେ, ଆଉ ନୂଆ ବର୍ଷରେ ସ୍ତ୍ରୀ। ନୂଆ ବର୍ଷରେ ଘରୁ ଉଠିଲା ସ୍ତ୍ରୀଙ୍କର ମୃତଦେହ। ସ୍ୱାମୀଙ୍କ ମୃତ୍ୟୁ ପରେ ଏମିତି କରିଦେଲେ ସ୍ତ୍ରୀ। ଜୁଇ ଉପରେ ଶୋଇଥିବା ସ୍ୱାମୀକୁ ଦେଖି ଆଉ ସହିପାରିଲେ ନାହିଁ। ଜୁଇରେ ଜଳିଲେ ସ୍ୱାମୀ, ଆଉ ଶେଷ ନିଷ୍ପତ୍ତି ନେଇଗଲେ ସ୍ତ୍ରୀ। ହାଇଟେକ୍ ମେଡିକାଲ ବିସ୍ଫୋରଣରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ଆଉ ନୂଆବର୍ଷରେ ସ୍ୱାମୀକୁ ଝୁରି ଝୁରି ସ୍ତ୍ରୀ ବି କିଛି ଏମିତି କରିଦେଲେ। ପୁରା ଘର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ଘରୁ ଉଠିଛି ସ୍ତ୍ରୀଙ୍କର ମୃତଦେହ। କାରଣ ସ୍ୱାମୀଙ୍କ ମୃତ୍ୟୁକୁ ସହି ନପାରି ଜୀବନ ହାରିଦେଇଛନ୍ତି ସ୍ତ୍ରୀ ଜଣକ। ହଁ ଆଜ୍ଞା, ଏମିତି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଟଣୀ ନୂଆ ଗାଁରେ, ଯେଉଁଠାରେ ସ୍ୱାମୀଙ୍କ ମୃତ୍ୟୁକୁ ସହିପାରିନାହାନ୍ତି ସ୍ତ୍ରୀ। ସାତ ଜନ୍ମର ସାଥୀ କରି ପରା ଘରକୁ ଆଣିଥିଲ, ତୁମେ କ'ଣ ପାଇଁ ମୋତେ ଏକା କରି ଚାଲିଗଲ? ମୁଁ ଏବେ କ'ଣ କରିବି? ତୁମ ବିନା ମୋର ଏ ଦୁନିଆରେ କିଏ ବା ଅଛି? ମୁଁ ବି ତୁମ ପାଖକୁ ପଳେଇବି, ଆଉ ଦୁହେଁ ମିଶି ଉପରେ ସାଙ୍ଗ ହୋଇ ରହିବା। ବୋଧହୁଏ ଏମିତି କିଛି ଭାବନାକୁ ନେଇ ଶେଷ ନିଷ୍ପତ୍ତି ନେଇଗଲେ ସ୍ତ୍ରୀ ଜଣକ। ଏ ହେଉଛନ୍ତି ସ୍ୱାମୀ ଦିଲୀପ ସାମନ୍ତରାୟ ଏବଂ ସ୍ତ୍ରୀ ସୁନା ସାମନ୍ତରାୟ। ଦୁଆର ମୁହଁରୁ ବାହା ଚିତା ଲିଭି ନାହିଁ, ହେଲେ ଦୁହେଁ ଏବେ ଏ ଦୁନିଆରେ ନାହାନ୍ତି। ବିଧବା ହେବା ପୂର୍ବରୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ସୁନା। ଉଭୟଙ୍କ ବାହାଘରକୁ 2 ବର୍ଷ ପୂରିଥାନ୍ତା, ହେଲେ ସବୁକିଛି ଏବେ ଏପଟ ସେପଟ ହୋଇଯାଇଛି। ସୂଚନା ମୁତାବିକ ଗତ ଡିସେମ୍ବର 29 ତାରିଖରେ ହାଇଟେକ୍ ମେଡିକାଲରେ କମ୍ପ୍ରେସର ବିସ୍ଫୋରଣରେ ସ୍ୱାମୀ ଦିଲୀପଙ୍କର 30 ତାରିଖରେ ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ହେବା ପରେ 31 ତାରିଖରେ ଅନ୍ତିମ ସତ୍କାର କରାଯାଇଥିଲା ଦିଲୀପଙ୍କର। ହେଲେ ଜୋଇ ଉପରେ ସ୍ୱାମୀକୁ ଦେଖି ଅଚେତ ହୋଇପଡ଼ିଥିଲେ ସ୍ତ୍ରୀ ସୁନା। ଆଉ ନୂଆବର୍ଷର ସକାଳୁ ସକାଳୁ ଉଠି ଜୀବନ ହାରିଦେଲେ। ନୂଆ ସୂର୍ଯ୍ୟ ଉଦୟ ହେବା ସହ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ସୁନା। ସେପଟେ ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ସୁନାଙ୍କୁ ଉଦ୍ଧାର କରି ଜଟଣୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।